ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୁଁ ଆଲୋକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ବ୍ଲଗ୍ସକୁ। ଆଉ ଜାଣିଛି 2-3 ମାସ ହେଲାଣି ଭିଡ଼ିଓ ଆସିନାହିଁ, ତ ତା ପଛରେ ବି ବହୁତ ଷ୍ଟୋରି ସବୁ ଅଛି। ବହୁତ ୱାର୍କ ପ୍ରେସର୍ ଥିଲା ହକିକି ନେଇକି, ତ ସିଏ ହକି ଗଲା, ତାପରେ ବହୁତ କିଛି ଲାଇଫ୍ରେ ହେଲାଣି, ତ ସେ ଜିନିଷ ପରେ କେବେ ଡିସ୍କସ୍ କରିବା। ତ ଆଜି ଭିଡ଼ିଓ ମୁଁ 3 ମାସ ପରେ ପୁଣି ଷ୍ଟାର୍ଟ କରିଛି। ହେଉଛି ଆମର ଏଠି ଦୋଳ ମେଲଣଟେ ହେବ, ମାନେ ଫାର୍ଷ୍ଟ ଟାଇମ୍ ଆମର ଏ ଲୋକାଲିଟିରେ ଗୋଟେ ଦୋଳ ମେଲଣଟେ ହେଉଛି। ତ ଅବିକା ବାଜିଲାଣି ରାତି 8:30। ତ ବର୍ତ୍ତମାନ ଆମେ ଯିବା ଆଉ କ'ଣ କ'ଣ ସେଠି ସବୁ ହେଉଛି, କେଉଁ କେଉଁ ସାହିର ସବୁ ମେଲଣ ଆସିଛନ୍ତି, ସେଇଠି ଯାଇକି ଦେଖିବା। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସବୁ ଏଠି ମେଢ଼ ସବୁ ଲାଇନ୍ ଅପ୍ ହେଇଯାଇଛି, ସିରିଏଲ୍ ସବୁ ଥୁଆ ହେଇଛି, 10-12ଟା ମେଢ଼ ହେବ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
ଏଇଟା ଫାର୍ଷ୍ଟ ଟାଇମ୍ ଏଠି ନା?
ବଢ଼ିଆ ହେଲା ନା।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି। ଆଉ ଏ ଲାଇଟ୍ ଲାଗିଛି ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ପୁରା ମେଢ଼ ପୁରା ଜଳୁଛି ପୁରା। ଆଉ ପୁରା ଫୁଲରେ ସଜା ହେଇଛି, ମାନେ ପୁରା ଭର୍ତ୍ତି ହେଇଯାଇଛି ଫୁଲ। ତ ବହୁତ ବଢ଼ିଆ ସଜା ହେଇଛି। ଆପଣମାନେ ତ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ଅବିକା ମେଲଣ ଷ୍ଟାର୍ଟ ହେବ। ଲାଇଟ୍ ଫାଇଟ୍ ଜଳିଗଲାଣି, ଜେନେରେଟର ଚାଲିଲାଣି। ଆଉ ଅବିକା ଗୋଟେ ଗୋଟେ ମେଢ଼ ସବୁ ସିରିଏଲି ଯିବେ, ଆଗରେ ତାଙ୍କୁ ସବୁ ସମ୍ବର୍ଦ୍ଧନା କରାହେବ, ପୂଜା କରାହେବ, ତାପରେ ସେ ସବୁ ସାହି ବୁଲିବେ। ଆଉ ଦେଖନ୍ତୁ, ବଢ଼ିଆ, ଆଗକୁ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ଦେଖନ୍ତୁ।
ତ ଏଗୁଡ଼ା ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ। ମୁଁ କୌଣସି କେବେ ମେଲଣରେ ଆଗରୁ ଯାଇନାହିଁ। ଯେହେତୁ ଏଇଟା ଆମ ଘର ପାଖରେ ହେଉଛି, ତ ମୁଁ ନିହାତି ଏଇଟା ଲାଷ୍ଟ ଯାଏଁ ପୁରା ରହିବି ଆଉ ଆକୁ ଏକ୍ସପିରିଏନ୍ସ କରିବି। ତ ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏଇଠୁ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ତ ଆଗକୁ ଆଉ ମୁଁ କହିଲେ ବି କିଛି ଭଲ ଶୁଭିବ ନାହିଁ। ତ ଏତିକି କହୁଛି, ଆପଣମାନେ ଏଇଟାକୁ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଦେଖିଛୁ ତ?